ଇଏ ଗୋଟେ ଦେଖିପାରୁଥିବେ, ସେ ଚିକିତ୍ସା ସେପଟେ ଗୋଟେ ଡିପାର୍ଟମେଣ୍ଟ ଅଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲର 5 ତାଲା 6 ତାଲା ପର୍ଯ୍ୟନ୍ତ ଉପରକୁ ଯାଇପାରିବେ। ତା ଦୁଇଟା ବିଲ୍ଡିଂ ଏଠି ହେଇନି, ରୋଗୀଙ୍କ ପାଇଁ ଅସୁବିଧା ହେଉଛି। ଲିଫ୍ଟ ବେଳେବେଳେ ବି କାମ କରୁନି, ସେଥିପାଇଁ ଏଠି ଦେଖନ୍ତୁ, ଏଇ କେତେ ଜରିମାନା ଅଛି। ଏଇଟା ଦେଖ, କେ ଡିପାର୍ଟମେଣ୍ଟ ଦେଖନ୍ତୁ। ଦେଖ, ଫାଷ୍ଟ ଗେଟ୍ରୁ ମୁଁ କେତେ ବାଟ ଚାଲି ଚାଲିକି ଆସିଲିଣି। ଆମେ କେ ଜାଗାରେ ଅଛେ ଦେଖେଇ ଦେଉଛୁ। ଏଇଟା ଦେଖନ୍ତୁ, ଏଇଟା ସାମ୍ନାରେ। ସେକେଣ୍ଡ ଗେଟ୍ ପାଖାପାଖିର।
ସେ ଲୋକଟାକୁ ଦେଖିବାକୁ।
ଦେଖନ୍ତୁ, ଏଇ ତାରି ଭିତରକୁ ଆମେ ଯିବା। ଏଇଟା ହେଉଛି ଖାଇବା ରୁମ୍, ଏଠି ଖାଇବା ଦିଆହେଉଛି ଏପଟରେ। ଆମେ ଏଇ ଜାଗାରେ ଅଛେ। ଏଟା ହେଉଛି ଚାରିତଲା। ଦେଖନ୍ତୁ, ଆମେ ଏତେ ଗଳି ଭିତରେ ଅଛେ। ଷ୍ଟାଫଙ୍କ ପାଇଁ।
ଡ୍ରେସ୍ ଏଇଠି ଉପରକୁ ଯିବା ପାଇଁ। ଏବେ ଆମେ ଲିଫ୍ଟ ଉପରକୁ ଯିବା। ଆମେ ଏବେ 3 ନମ୍ବରକୁ ଯିବା।
ଛାଡ଼ିଯିବ।
ଏବେ ଖୋଲିଗଲା।
ଚାରିକି ଯିବ।
ଆଉ ରୋଗୀଙ୍କ ପାଖକୁ ଯିବା ପାଇଁ ହେଲେ ଚପଲ ଫପଲ ଖୋଲିକି ଯାଇତେ ହେବ। ଆମର ଏଇଠି ମାଆର, ମୋ ଭଉଣୀର, ଭିଣେଇର ଏଇଠି ସବୁ ଚପଲ ଅଛି। ଏଇଠି ସବୁ ରଖିକି ଯାଉଛୁ ଆମେ। ସବୁ ବସିଛନ୍ତି। କିନ୍ତୁ ଦେଖନ୍ତୁ, ଆମର ଜଗନ୍ନାଥ ସାମ୍ନାରେ ଅଛନ୍ତି। ଏଇଠି ସବୁ କିଛି ଜୀବନ ରହିବ, ଜୀବନ ବି ଯିବ। ଏଇଠି ଜଗନ୍ନାଥଙ୍କ ପାଖରେ ସବୁ କିଛି ଅଛି। ଏଇଟା ହେଉଛି ଦେଖନ୍ତୁ ରୁମ୍ 1, ଏଇଟା ହେଉଛି ମେଲ୍ ୱାର୍ଡ଼। ଦେଖନ୍ତୁ। ଏଇଟା ହେଉଛି ନର୍ସିଂ ରୁମ୍। ଆମେ ଏଇ 4 ନମ୍ବରରେ ଅଛେ, ଦେଖୁଛି। ମା ଏଇ ଶୋଇଛି, ଏଥର ଉଠିନି। ବାପାଙ୍କର ଦେଖ କଣ୍ଡିସନ୍ କେମିତି, ପୁରା ସିରିୟସ୍ କଣ୍ଡିସନ୍ ବାପାଙ୍କର। ଆଜି ସିନା ଛାଡ଼ିଦେବେ, କିନ୍ତୁ ଆମକୁ 6 ମାସ ବର୍ଷ ପର୍ଯ୍ୟନ୍ତ ମେଡ଼ିସିନ ଦେଇକି ଟ୍ରିଟମେଣ୍ଟ କରିତେ ହେବ। ଏଠି ଆଉ ଭଉଣୀ ଆଉ ଭିଣେଇ ଆସିଛନ୍ତି ମୋବାଇଲ ଚଲାଉଛି। ମୁଁ ଠାକୁରଙ୍କୁ ଡାକୁଛି ସେମିତି ବାପାଙ୍କ ଦେହ ଟିକେ ଜଲ୍ଦି ଭଲ ହେଇଯାଉ। ଆମର ଏଠି ପୁରା ଭର୍ତ୍ତି ଥିଲେ, 2 ଦିନ ଭିତରେ ସବୁ ଖାଲି ହେଇଗଲେଣି। ତଳେ ଉପରେ ସବୁ ପୁରା ଭର୍ତ୍ତି ଥିଲେ, ସବୁ ଡିସଚାର୍ଜ ହେଇକି କାଲି ସବୁ ପଳେଇଗଲେ।